ଢେଙ୍କାନାଳରେ ରଜ ମଉଜ। ଢେଙ୍କାନାଳ ସଦର ବ୍ଲକ ମଙ୍ଗଳପୁର ମଜୁରୀ ଛକଠାରେ ଝିଅ ବୋହୂମାନେ ରଜ ପର୍ବକୁ ଧୁମଧାମରେ ପାଳନ କରିଛନ୍ତି। ଘରେ ଘରେ ବରା, ଆଳୁଚପ, ପକୁଡ଼ି, ସୁଜି ପିଠା ଓ ବିଭିନ୍ନ ପ୍ରକାରର ପିଠା ଘରେ ଘରେ କରିଛନ୍ତି। ଝିଅ ବୋହୂମାନେ ଅଳତା, ମେହେନ୍ଦି, ନୂତନ ବସ୍ତ୍ର ପିନ୍ଧି ପିଠା ଖାଇ, ଦୋଳି ଖେଳି ରଜ ପର୍ବ ପାଳନ କରୁଛନ୍ତି। ବନମାଳୀ ପ୍ରସାଦଠାରେ 2025 ରଜ ମହୋତ୍ସବ ଧୁମଧାମରେ ପାଳନ। ଢେଙ୍କାନାଳ 9 ନମ୍ବର ୱାର୍ଡ ବନମାଳୀ ପ୍ରସାଦଠାରେ 2025 ରଜ ମହୋତ୍ସବ ଧୁମଧାମରେ ପାଳନ କରାଯାଇଛି। 15 ପ୍ରକାର ନୂଆ ଦୋଳି ଲାଗିଛି। ଝିଅ ଓ ବୋହୂମାନେ ଏହି ଦୋଳିର ମଜା ନେଉଛନ୍ତି। ଏହି ରଜ ମହୋତ୍ସବ କାଉନସିଲର ସୂର୍ଯ୍ୟପ୍ରତାପ ରାଉତ ଓ ଗ୍ରାମର ଯୁବକମାନଙ୍କ ତତ୍ତ୍ୱାବଧାନରେ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ପାଳନ କରାଯାଇଛି। ପ୍ରିୟ କାର୍ଯ୍ୟାଳୟରେ ରଜ ମହୋତ୍ସବ ପାଳିତ। ଆଜି ଶନିବାର ପବିତ୍ର ପହିଲି ରଜ ଉପଲକ୍ଷେ ଲାଉଲଇ ପଞ୍ଚାୟତ ସ୍ଥିତ ପ୍ରିୟ କାର୍ଯ୍ୟାଳୟ ଭିକାରୀ ଓ ନିରାଶ୍ରୟ ପୁନର୍ବାସ କେନ୍ଦ୍ରଠାରେ ରଜ ମହୋତ୍ସବ ପାଳିତ ହୋଇଯାଇଅଛି। ଏଠାରେ 50 କିଲୋଗ୍ରାମ ଓଜନର ପୋଡ଼ ପିଠା କରାଯାଇଥିଲା। ଏହାକୁ ପ୍ରିୟର ଅଧ୍ୟକ୍ଷ ରତ୍ନାକର ପ୍ରଧାନ କାଟି ଅନ୍ତେବାସୀ 50 ଜଣଙ୍କୁ ପୋଡ଼ପିଠା ଖୁଆଇ ଶାଢ଼ୀ ଓ ଧୋତି ଗାମୁଛା ବଣ୍ଟନ କରିଥିଲେ। ଅନ୍ତେବାସୀମାନେ ରଜଦୋଳି ଖେଳି, ରଜ ଗୀତ ବୋଲି ରଜ ପର୍ବ ପାଳନ କରିଥିଲେ। ଏହାକୁ ପ୍ରିୟର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ରଜ ପାଇଁ ପାନର ପସରା। ରଜ ପାଇଁ ଢେଙ୍କାନାଳ ବିଭିନ୍ନ ବଜାର ଓ ଛକମାନଙ୍କରେ ସାଧା ପାନର ପସରା ଖୋଲିଛି। ଏହି ସାଧା ପାନ ନେବା ପାଇଁ ଭିଡ଼ ଜମୁଛି। ରଜରେ ପାନ ଖାଇବାର ନିଆରା ପରମ୍ପରା ରହିଛି। ବିଭିନ୍ନ ପ୍ରକାରର ସାଧା ମସଲା ପଡ଼ି ଏହି ପାନ ପ୍ରସ୍ତୁତି କରାଯାଇଛି। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ଅନୁସୂୟା ସ୍ୱାଇଁ। ମଜୁରୀ ଛକରେ ଆଉ ଏମିତି ରଜରେ ଏମିତି ପିଠାପଣା ହୁଏ, ଝିଅମାନେ ଦୋଳି ଖେଳନ୍ତି ଆଉ ପୋଡ଼ ପିଠା, ସୁଜି ପିଠା ଆଉ ଏମିତି ଅନ୍ୟ ପିଠାପଣା ସବୁ ହୁଏ। ଆଉ କହୁନ ତମେ
ସବୁ। ମୋ ନାଁ ସ୍ୱର୍ଣ୍ଣପ୍ରଭା ସ୍ୱାଇଁ। ଆମ ଘର ମଜୁରୀ। ମଜୁରୀରେ ଆମେ ଏମିତି ନିଶାଣି ଦୋଳି କରି ରଜ ସେଲିବ୍ରେସନ୍ କରୁଛୁ। ପ୍ରତିବର୍ଷ ଭଳି ଏଇ ବର୍ଷ ବି ଆମେ ଏମିତି ଦୋଳି ଖେଳି ରଜକୁ ଉପଭୋଗ କରୁଛୁ।
ମୋ ନାଁ ଦିବ୍ୟଜ୍ୟୋତି ସ୍ୱାଇଁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ମଜୁରୀ ଛକରେ ରଜ ଧୁମଧାମରେ ପାଳନ କରାଯାଉଛି। ଆଉ ସମସ୍ତେ ନିଶାଣି ଦୋଳି, ପଟା ଦୋଳି ସମସ୍ତେ ଖେଳୁଛନ୍ତି। ଆଉ ସକାଳୁ ଆମେମାନେ ରଜରେ ଅଳତା, ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ଦୋଳି ଖେଳୁଛୁ।
କହିବ ଆଉ କ'ଣ ସବୁ ମସଲା ପଡ଼ି ପାନ ଭଙ୍ଗା ହଉଛି ଆଜି?
ଏଇଟା ବିପୁନ ପ୍ରଧାନ, ଘର ଆନନ୍ଦ ବଜାର। ଏଠି ବନାରସୀ ପାନ କରାଯାଏ, ମିଠା ପତ୍ରରେ ପାନ ଦିଆଯାଏ। ସବୁ ବର୍ଷ ଭଳି ଏ ବର୍ଷ ବି ଲାଗିଛି। ଏ ବର୍ଷ ଟିକେ ବେପାର ଟିକେ ସ୍ଲୋ ଚାଲିଛି, କିନ୍ତୁ ସବୁ ବର୍ଷ ଭଳି ବି ବଢ଼ିଆ ଲୋକ ହେଉଛନ୍ତି, ଭିଡ଼ ଚାଲିଛି।
କ'ଣ ସବୁ ମସଲା ପଡ଼ିକି ଭଙ୍ଗା ହଉଛି?
ବହୁତ ଆମ ପାଖରେ ଅଛି, 73 ପ୍ରକାର ମସଲା ଅଛି, ଯେଉଁଟା ଗୋଟେ ପାନ ଦେଲେ ପାନଟା ପୁରା ଫୁଲ୍ ହେଇଯାଉଛି।
ହେଲା ସୂର୍ଯ୍ୟପ୍ରତାପ ରାଉତ। ମୁଁ ୱାର୍ଡ଼ ନମ୍ବର 9 ବନମାଳୀ ପ୍ରସାଦର କାଉନସିଲର। ଆମର ଏଇ ଯେଉଁ ଗାଁରେ ଆଉ ଗାଁ ପିଲାମାନେ ସବୁ ମିଶିକି ପ୍ରତିବର୍ଷ ଏମିତି ରଜ କରନ୍ତି। ଆଉ ଆମେ ଟିକେ ଗଲା ବର୍ଷ ଲୋକମାନେ ଯେହେତୁ ଅଧିକା ଆସିଲେ, ଏ ବର୍ଷ ବି ଆଶା କରୁଛୁ ଆଉ ଅଧିକା ଲୋକମାନେ ଆସିବେ। ସେଥିପାଇଁ ଅଧିକା ଦୋଳି ବି ହେଇଛି। ଆଉ କେମିତି ସମସ୍ତେ ଭଲରେ ଖେଳିକି ଯିବେ ଆଉ ଖରା ଫରା ଶୋଷରେ ପାଣି ଫାଣି ପିଇବେ, ସେଥିପାଇଁ ଥଣ୍ଡା ଫଣ୍ଡା ସବୁ ବ୍ୟବସ୍ଥା କରାହେଇଛି। ଆଉ ଆମେ ଚାହିଁବୁ ସମସ୍ତେ ଟିକେ ଆସନ୍ତୁ ଆଉ ରଜରେ ଏନ୍ଜୟ କରିକି ଦୋଳି ଖେଳିକି ଭଲରେ ଭଲରେ ଯାଆନ୍ତୁ।